ପ୍ରତ୍ୟେକ ଜେଜେବାପା ତା ନାତିକୁ, ପ୍ରତ୍ୟେକ ବାପା ତା ପୁଅକୁ କହିଛି,
ମୋ କଥା ଶୁଣିଲେ ତୁ ରଜା।
କ'ଣ ମୋ କଥା ଶୁଣିଲେ ତୁ ରାଜା? ବାପାରେ, ଆମେ ଆମ ମାତୃଭୂମି ଛାଡ଼ିକି ଆସିଲେ, ଆମ ଓଡ଼ିଶା ଛାଡ଼ିକି ଆସିଲେ, ଆମ ରାଇଜ ଛାଡ଼ିକି ଆସିଲେ, ଆମ ଦେଶ ଛାଡ଼ିକି ଆସିଲେ। ଗୋଟିଏ କଥା ମନେ ରଖିବୁ, ସବୁ ଭୁଲିଯିବ କିନ୍ତୁ ଏ ମାତୃଭାଷା ଭୁଲିବ। ପ୍ରତ୍ୟେକ ଜେଜେର କଥା ତା ନାତି ମାନିଛି ଆଜି ପର୍ଯ୍ୟନ୍ତ। ଗୋଟେ ଭାଷା ଯେତେବେଳେ ଆଜି ପର୍ଯ୍ୟନ୍ତ ସେମାନେ ଭୁଲି ନାହାନ୍ତି, ପର୍ବପର୍ବାଣୀ କେମିତି ଭୁଲିବେ? ସିଏ ଆମ ପାଇଁ ଯୋଉ କହନ୍ତିନି ନଅ ତିଅଣ ଛଅ ଭଜା, ତାଙ୍କ ଭିତରୁ ଜଣେ ଅଛନ୍ତି, ସେ ପ୍ରତ୍ୟେକ ବର୍ଷ ପ୍ରାୟ ପାଖାପାଖି 12 ଥର ଆସିଲେଣି ପୁରୀ, ରଥଯାତ୍ରା ଦେଖି ସେ ପଳାଉଛନ୍ତି। ବିଶ୍ୱାସ ରହିଛି ଭଗବାନଙ୍କ ଉପରେ, ଆସ୍ଥା ରହିଛି ଜଗନ୍ନାଥଙ୍କ ଉପରେ। ତାମିଲ ଘରରୁ ଯୋଉ ଝିଅଟି ବୋହୂ ହେଇକି ଆସିଛି ଓଡ଼ିଆ ଘରକୁ, ସେ ଓଡ଼ିଆ କହୁଛି। ଯୋଉ ଝିଅଟି ମାଲେସିଆ ଘରକୁ ଯାଇଛି ବୋହୂ ହେଇକି, ଓଡ଼ିଆ ଝିଅଟି ଯୋଉ ମାଲେସିଆ ଘରକୁ ଯାଇଛି ବୋହୂ ହେଇକି, ସିଏ ତାକୁ ଓଡ଼ିଆ ଶିଖେଇଛି। ମାଲେସିଆନ ବି ଓଡ଼ିଆ କହୁଛନ୍ତି, ତାମିଲ ଲୋକ ବି ଓଡ଼ିଆ କହୁଛନ୍ତି, ଆଉ ସେମାନେ ବି ଓଡ଼ିଆ କହୁଛନ୍ତି। ତାଙ୍କ ଭିତରୁ ଅଳ୍ପ ଜଣେ ଦି ଜଣ ଫେରିକି ଆସିଛନ୍ତି। ଯେତେବେଳେ ଫେରିକି ଆସୁଛନ୍ତି, ଭାଇ ତା ଭାଇକୁ ଚିହ୍ନୁନି, ବାପା ତା ପୁଅକୁ ଚିହ୍ନୁନି, ସ୍ତ୍ରୀ ତା ସ୍ୱାମୀକୁ ଚିହ୍ନୁନି।
କାନକୁ ମନ ଦେଲି ମୋର ଜନ୍ମ।
ଆମକୁ ଦୁଇଟା ଜିନିଷ ନିହାତି ଦରକାର। ନା କ'ଣ ଦରକାର? ନା ଓଡ଼ିଆ ଶିକ୍ଷକ ଜଣେ ଦରକାର, ଯିଏ ଆମକୁ ଓଡ଼ିଆ ପାଠ ପଢ଼ାଇବ, ଆଉ ଜଣେ ଓଡ଼ିଆ ପୂଜକ ଦରକାର, ଯିଏ ଆମର କର୍ମକାଣ୍ଡ କରିବ।
ବିଦେଶ ମାଟିରେ ଯେତେବେଳେ ହଠାତ୍ ଜଣେ ଓଡ଼ିଆ ଦେଖା ହୁଅନ୍ତି, ମନ ଆପେ ଆପେ କହି ଉଠେ, ଆରେ ଆମ ଓଡ଼ିଆ ଲୋକ। ଭାଷା, ଭାବନା ଆଉ ଭାଇଚାରା ସବୁ କିଛିରେ ଚାଲି ଆସେ ଆପଣ ଆପଣ। ବିଶ୍ୱର ଅନେକ ଦେଶରେ ଆଜି ଓଡ଼ିଆମାନେ ନିଜ ପରିଶ୍ରମ, ପ୍ରତିଭା ଓ ସ୍ୱପ୍ନକୁ ନେଇ ନୂଆ ଦିଗରେ ଦୌଡୁଛନ୍ତି, ଯାହା ଆମ ଦେଶର ଗୌରବ ଆଉ ବିକାଶର ବତିଘର। କିନ୍ତୁ ପ୍ରଶ୍ନ ହେଉଛି, ବିଦେଶର ଆଧୁନିକ ଜୀବନ ମଧ୍ୟରେ ସେମାନେ କେତେ ମନେ ରଖିଛନ୍ତି ଆମ ସଂସ୍କୃତି, ପରମ୍ପରା ଆଉ ଆମ ଓଡ଼ିଶା ପରିଚୟକୁ? ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମର ସ୍ୱତନ୍ତ୍ର ଉପସ୍ଥାପନା ପରଦେଶରେ ଆମ ପରମ୍ପରା। ଆଜି ଆମେ ପାଇଛୁ ଜଣେ ବିଶେଷ ଅତିଥିଙ୍କୁ, ଯିଏ ମାଲେସିଆରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଜୀବନ, ସେମାନଙ୍କ ସଂଘର୍ଷ, ସଫଳତା ଓ ସଂସ୍କୃତି ପ୍ରତି ଭଲ ପାଇବାକୁ ଓଡ଼ିଶାରେ ପହଞ୍ଚାଇବାକୁ କରିଛନ୍ତି ଡକୁମେଣ୍ଟାରୀ ଫିଲ୍ମ। ସାର୍ ନମସ୍କାର, welcome କରୁଛି ଧାରିତ୍ରୀ ଲାଇଫକୁ। ସାର୍, କେମିତି ଅଛନ୍ତି ଏତେ ବ୍ୟସ୍ତବହୁଳ ଭିତରେ? ବର୍ତ୍ତମାନ କେମିତି ଅଛନ୍ତି?
ବ୍ୟସ୍ତବହୁଳ ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟ ଚାଲିଛି, ମାନେ ଫୁର୍ସତ ପାଇଲେ ବି କାର୍ଯ୍ୟ ଚାଲିଛି। ସେ ଫୁର୍ସତ ସମୟଟା ମୁଁ ବିଶେଷ ଭାବେ ପିଲାମାନଙ୍କ ସହିତ କାଟୁଛି, ଯେମିତିକି ପିଲାମାନଙ୍କୁ ଗପ କହିବା, ୱାର୍କସପ୍ କରେଇବା, ଥିଏଟର ୱାର୍କସପ୍ କରେଇବା ବା ପିଲାମାନଙ୍କ ସହିତ ଟିକେ ସମୟ ବିତେଇବା, ବିଶେଷ ଭାବେ ଷ୍ଟୋରି ଟେଲିଂ, ସେଇଗୁଡ଼ିକ ଚାଲିଛି। ଡକୁମେଣ୍ଟାରୀ ଫିଲ୍ମ ତିଆରି କରେ, ଅନେକ ଡକୁମେଣ୍ଟାରୀ ଫିଲ୍ମ ତିଆରି କରିଛି, କିନ୍ତୁ ମୋର ପ୍ୟାସନ୍ ହେଉଛି ଷ୍ଟୋରି ଟେଲିଂ, ଥିଏଟର ୱାର୍କସପ୍, ଏଗୁଡ଼ାକ ମୋର ପ୍ୟାସନ୍ ଆଣ୍ଡ ଭଏସ୍ ଓଭର ଦେବା।
ସାର୍, ଯେମିତି କହିଲେ କି ସବୁ କିଛି କରନ୍ତି କିନ୍ତୁ ଡକୁମେଣ୍ଟାରୀ ଆଡ଼େ ବି କାମ କରୁଛନ୍ତି, ତ ଆଜି ଆମେ ଯୋଉ ବିଷୟରେ କଥା ହେବା, ଏଇଟା ଫାଷ୍ଟ ନା ପୂର୍ବରୁ ବି କରିଛନ୍ତି?
ଡକୁମେଣ୍ଟାରୀ ଫିଲ୍ମ ମୁଁ ପାଖାପାଖି ବିଭିନ୍ନ ଅର୍ଗାନାଇଜେସନ୍ ପାଇଁ କାମ କରିଛି। ପାଖାପାଖି 150 ଆବଭ୍ ଡକୁମେଣ୍ଟାରିଜ୍ ମୁଁ କରିସାରିଲିଣି।
ଏଇଟା କିନ୍ତୁ ନିଜସ୍ୱ?
ଏଇଟା ଏଇ ଯୋଉ ଡକୁମେଣ୍ଟାରୀ, ଏଇଟା ଗୋଟେ ମୋର ମାନେ କ'ଣ କହିବି, ହୃଦୟର ଡକୁମେଣ୍ଟାରୀ ଫିଲ୍ମ, ମାନେ ମୋ ହୃଦୟରୁ କରିଛି ଏଇ ଡକୁମେଣ୍ଟାରୀ ଫିଲ୍ମଟା। ଆଉ ତାର ଅର୍ଥ ହେଉଛି ଗୋଟେ ପ୍ରତ୍ୟେକ ଫିଲ୍ମ କରିବା ପଛରେ କାହାଣୀ ଥାଏ, ଗୋଟେ ଷ୍ଟୋରି ଟେଲିଂ ଥାଏ। ଆଉ ମୁଁ ଯେକୌଣସି ଡକୁମେଣ୍ଟାରୀ ବି ବନାଏ, ହୃଦୟର ସହିତ ବନାଏ, କିନ୍ତୁ ଇଏ ଟିକେ ସ୍ୱତନ୍ତ୍ର ଏଇ ଡକୁମେଣ୍ଟାରୀ ଫିଲ୍ମଟି, ଯେଉଁଥିରେ କି ଏଇଥିରେ ମୋ ମାତୃଭାଷାର କଥା ଅଛି, ମୋ ଓଡ଼ିଆପଣର କଥା ଅଛି, ମୋ ଓଡ଼ିଆ କଥା ଅଛି, ମୋ ଓଡ଼ିଶାର କଥା ଅଛି। ସେଥିପାଇଁ ଏଇ ଡକୁମେଣ୍ଟାରୀ ଫିଲ୍ମଟି ଯେଉଁଟା କହିବି କି ମୋ ପାଇଁ ଏକ ସ୍ୱତନ୍ତ୍ର, ପୁରା ସ୍ୱତନ୍ତ୍ର।
ସାର୍, ଆମେ ନୌବାଣିଜ୍ୟ କଥା ଜାଣିଛନ୍ତି, ଯେମିତିକି ଦକ୍ଷିଣ ଏସିଆରେ ନୌବାଣିଜ୍ୟ ହଁ, ଦକ୍ଷିଣ ପୂର୍ବ ଏସିଆରେ ନୌବାଣିଜ୍ୟ କରିବାକୁ ଯାଆନ୍ତି।
ଦକ୍ଷିଣ ପୂର୍ବ ଏସିଆ।
ଯେମିତିକି କାର୍ତ୍ତିକ ପୂର୍ଣ୍ଣିମାରେ ସେଇ ଜିନିଷଟା ଏବେ ବି ବଜାୟ ରହିଛି। ଯେତେବେଳେ ପୂର୍ଣ୍ଣିମା ହୁଏ, ସମସ୍ତେ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ କରନ୍ତି, ପୂଜା କରନ୍ତି। ତ ଠିକ ସେମିତି ଆମେ ଯଦି କହିବା, ମାଲେସିଆରେ ମଧ୍ୟ କିଛି ଓଡ଼ିଆ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ତ ତା ଉପରେ ଆପଣ ଡକୁମେଣ୍ଟାରୀ କରିଛନ୍ତି। ଏମିତି କାହିଁକି ଇଚ୍ଛା କଲେ? ବୁଲିବାକୁ ଯାଇକି ସେମାନଙ୍କୁ ଦେଖିଲା ପରେ ଚିନ୍ତା କଲେ ନା ଚିନ୍ତା କରିସାରିବା ପରେ ଆପଣ ଯାଇଥିଲେ?
ମୁଁ କହିବି, ଯୋଉ ସାତ ଦରିଆ ପାରି ଯୋଉ ଗୀତ ଅଛି, ଆମର ଯିଏ ଲେଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର ଅକ୍ଷୟ ମହାନ୍ତିଙ୍କର ସେଇ ଯୋଉ ସୁନ୍ଦର ଗୀତଟି, ସାତ ଦରିଆ ପାରିରେ, ସେଇ ଯୋଉ ଗୀତଟା ଯୋଉ କରାଯାଇଥିଲା, ସେ ଗୀତଟା ତା ପୂର୍ବରୁ ବି ମାନେ ଆମେ ସମସ୍ତେ ଶୁଣିଛେ, ଇତିହାସରେ ଶୁଣିଛେ ଯେ ଆମମାନେ ଆମ ଓଡ଼ିଆ ଜାତି ସାଧବ ପୁଅ ଯାଇକି ବେପାର ବାଣିଜ୍ୟ କରୁଥିଲେ ଦକ୍ଷିଣ ପୂର୍ବ ଏସିଆ ଗୁଡ଼ିକରେ। ଏମିତିକି ସାରା ବିଶ୍ୱରେ ଅନେକ ଜାଗାରେ ସେମାନେ ବେପାର ବାଣିଜ୍ୟ କରିଛନ୍ତି, ଶ୍ରୀଲଙ୍କା ବି ଯାଉଥିଲେ। ତ ସେଇ ସବୁ ଜିନିଷ ଯେତେବେଳେ ମୁଁ ଶୁଣେ, ମତେ ମୋ ମନ ଭିତରେ ବି ଥାଏ କି ଆରେ, ସେଠି ସେମାନଙ୍କର କିଛି ପଦଚିହ୍ନ ନିହାତି ଥିବ, ତାକୁ ଟିକେ ଖୋଜିଲେ କେମିତି ହୁଅନ୍ତା। କିନ୍ତୁ ଏଇଭଳିଆ ଖୋଜିବାର ପ୍ରୟାସରେ ମୁଁ ଖୋଜି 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 ମୋତେ ଗୋଟେ ବହୁତ ସୁନ୍ଦର କାହାଣୀଟେ ମିଳିଲା। କାହାଣୀ କ'ଣ, ସତ କଥାଟିଏ। ମାଲେସିଆ, ଆମ ମାଲେସିଆରେ ଓଡ଼ିଆ ଲୋକ ରହୁଛନ୍ତି। ଓଡ଼ିଆ ଲୋକ ତ ସାରା ବିଶ୍ୱରେ ରହୁଛନ୍ତି, କିନ୍ତୁ ଆପଣ ଭାବନ୍ତୁ, 1890 ମସିହା ସମୟର ଓଡ଼ିଆ ଲୋକ, ସେମାନେ ପିଢ଼ି ବାଇ ପିଢ଼ି 1890ରୁ ଯାଇକି ରହିଛନ୍ତି ସେଠି। ତାଙ୍କର ଏବେ ବର୍ତ୍ତମାନ ଅଣନାତି ଅଣନାତୁଣୀ ସବୁ ହେଇଗଲେଣି, ସେଇ ଲୋକ ତ ଆଉ ନାହାନ୍ତି। 1890ରୁ ଗୋଟେ ମାଇଗ୍ରେସନ ହେଇଥିଲା। ସେଇ ମାଇଗ୍ରେସନରେ ସେମାନେ ଯାଇଥିଲେ। ସେମାନେ ଯାଇଥିଲେ କାମ କରିବା ପାଇଁ।
କଣ କାମ କରିବାକୁ ସାର୍ ଯାଇଥିଲେ, ଏତେ ବାଟ ପଳେଇ?
ବିଶେଷ ଭାବେ ଓଡ଼ିଶାର ଗଞ୍ଜାମରୁ ଅନେକ ଲୋକ ଯାଇଥିଲେ। ବ୍ରିଟିଶର୍ସଙ୍କ ସମୟରେ, ଯେତେବେଳେ ବ୍ରିଟିଶ ରାଜ ଚାଲିଥିଲା ଆମ ଭାରତ ବର୍ଷରେ, ସେ ସମୟରେ ସେ ଯାଇଥିଲେ ନିଜର କାର୍ଯ୍ୟ ଅନ୍ୱେଷଣରେ ବା ଦାଦନ ଖଟିବା ପାଇଁ।
ଦାଦନ ଖଟିବା ପାଇଁ।
ହଁ, ଦାଦନ ଆମେ ଯଦି ବା କହିବାନି, କାରଣ ସେଇ ସମୟରେ ଆମର ଓଡ଼ିଶାର ଭୌଗୋଳିକ ପରିସ୍ଥିତି ଯୋଉ ଭଳିଆ ଥିଲା ବା ଓଡ଼ିଶାରେ ଯୋଉ ଭଳିଆ ଲୋକମାନଙ୍କ ପାଖରେ କାମ ନଥିଲା, ଜମି ନଥିଲା, ସେତେବେଳେ ଜମିଦାରୀ ପ୍ରଥା ଚାଲିଥିଲା। ସେଇ ସମୟରେ କିଛି ଲୋକ ଭାବୁଥିଲେ ଯେ ବିଦେଶକୁ ଗଲେ ସେମାନଙ୍କର ଜୀବିକା ଅନ୍ୱେଷଣରେ ଯୋଉ ଗଲେ ସେମାନେ ଭଲ ଭାବରେ ତାଙ୍କ ପରିବାରକୁ ପ୍ରତିପୋଷଣ କରିପାରିବେ,
ଭଲ ପଇସା ଇନକମ୍ କରିପାରିବେ।
ସେଥିପାଇଁ ସେମାନେ କଣ କଲେ, ବ୍ରିଟିଶର୍ସ ମାନଙ୍କ ତରଫରୁ ଗୋଟେ କାଙ୍ଗାନି ବୋଲି ଗୋଟେ ପ୍ରଥା ରହିଛି, ଯୋଉମାନେ କି ସେମାନଙ୍କୁ ଚୁଜ୍ କରୁଥିଲେ ଯେ ତମମାନେ ଯିବ, ଯାଇକି ସେଠି ଯାଇକି କାମ କରିବ।
ଚୁଜ୍ କାହିଁ କରାହଉଥିଲା ସାର୍?
ସେମାନେ ଯାଉଥିଲେ, ବିଭିନ୍ନ ଗାଁକୁ ଯାଇକି ଯାଉଥିଲେ। ଯେମିତିକି ଯୋଉ କହନ୍ତି ବ୍ରିଟିଶର୍ସ ମାନଙ୍କର, ସେମାନଙ୍କୁ ଯଦି ଆମେ କହିବା, ବ୍ରିଟିଶର୍ସ ମାନଙ୍କର ଦଲାଲ ସେମାନେ। ସେମାନେ ଲୋକମାନଙ୍କୁ ନେଇକି ଯାଉଥିଲେ ଯେ ତମର ବହୁତ ପଇସା ତମେ ଉପାର୍ଜନ କରିବ।
ଲୋଭ ଦେଖାଉଥିଲେ।
ଲୋଭ ଦେଖାଉଥିଲେ ଏବଂ ନେଇକି ଯାଉଥିଲେ ସୁଦୂର ମାଲେସିଆ।
ହୁଁ, ହୁଁ, ହୁଁ।
ସେଇଭଳିଆ କିଛି ଲୋକ ଯାଇଛନ୍ତି 1890 ମସିହାରେ, ଯୋଉମାନେ କି ମାନେ ଐତିହାସିକ ମାନେ ମତ ଦିଅନ୍ତି। ସେମାନଙ୍କ ସହିତ ମାନେ ସେମାନଙ୍କ ବିଷୟରେ ମୁଁ ଜାଣିବାକୁ ପାଇଲି। ଗୋଟେ କଳିଙ୍ଗ ଇତିହାସ ଗ୍ରୁପ ଅଛି, ମୁଁ ସେ ଗ୍ରୁପରେ ବି ସାମିଲ ଅଛି। ସେଇ ଗ୍ରୁପରେ ଜଣେ ଅଛନ୍ତି ଶ୍ରୀ ସୁନୀଲ ବିଶ୍ୱାଳ, ତାଙ୍କ ପାଖରୁ ମୁଁ ଜାଣିଲି ସେଇ କଥାଟି ଯେ ଏମିତି ସିଏ ବି ମାଲେସିଆ ଯାଇଥିଲେ। And ସେ କହିଲେ ଯେ ଦେଖ, ମୁଁ ତାକୁ ପଚାରିଲି, ମୁଁ ଯେତେବେଳେ ସେ ଗ୍ରୁପରେ ଜାଣିଲି ଯେ ସେ ଯାଇକି ମାଲେସିଆରେ ସେ ଲୋକଙ୍କ ସହିତ ଭେଟ ହଉଛନ୍ତି, କଥା ହେଇଛନ୍ତି।
କଥାବାର୍ତ୍ତା ହଉଛନ୍ତି।
ତ ସିଏ କହିଲେ, ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା ଟପିକଟା। ମୁଁ କହିଲି, ଏତେ ଡକୁମେଣ୍ଟାରୀ ଫିଲ୍ମ ତିଆରି କରୁଛି, ଆମ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ସେମିତି ଗୋଟେ ଡକୁମେଣ୍ଟାରୀ ଫିଲ୍ମ କଲେ କେମିତି ହୁଅନ୍ତା? ତ ସେଇଟା ଗୋଟେ ମନକୁ ବିଚାରକୁ ଆସିଲା। ମୁଁ ଓଡ଼ିଶା ମାଲେସିଆ ଆସୋସିଏସନ ସେଠି ଗୋଟେ ଅଛି, ସେଠି ମାନେ ପ୍ରକୃତରେ କହିବାକୁ ଗଲେ ସେମାନଙ୍କ ସହଯୋଗରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ ମୁଁ କରିପାରିଲି। ମାନେ ମୁଁ ସେମାନଙ୍କ ନାଁ କହିବି, ସେ ସତ୍ୟବ୍ରତ ନାୟକ ହୁଅନ୍ତୁ, ସେ ଦୀପକ ମନ୍ତ୍ରୀ ହୁଅନ୍ତୁ, ଅକ୍ଷୟ ଭାଇ ହୁଅନ୍ତୁ, ହଁ, ସମସ୍ତେ ମୋତେ ଗୋଟେ ବହୁତ ସାହାଯ୍ୟ କଲେ। ତ ସେମାନେ କ'ଣ କଲେ ନା, ସେମାନଙ୍କୁ ମୁଁ ଯାଇକି ଆପ୍ରୋଚ୍ କଲି, ମୁଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମଟେ କରିବାକୁ ଚାହୁଁଛି, ତ ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ, ଆମେ ଏଇ ଜାଗା ଗୁଡ଼ିକୁ ମୁଁ ଯିବି। ଆଉ ମୁଁ ଜାଣିବାକୁ ପାଇଲି ଏମିତିଆ ସୁନ୍ଦର ଜାଗା ସବୁ ଅଛି ଯୋଉଠିକି ଆମ ଓଡ଼ିଆ ଲୋକମାନେ ରହୁଛନ୍ତି, ଓଡ଼ିଆ ଭାଷା କହୁଛନ୍ତି। ତ ସେଇ ହିସାବରେ ଗୋଟେ ରିସର୍ଚ୍ଚ ପ୍ରକ୍ରିୟା ଆରମ୍ଭ ହେଲା। ରିସର୍ଚ୍ଚ କରି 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 ଅନେକ ଗୁଡ଼ିଏ ଜିନିଷ ପାଇଲା ପରେ ଦେନ୍ ମୁଁ ପ୍ରସ୍ତୁତ ହେଲି ମାଲେସିଆ ଯିବା ପାଇଁ।
ସାର୍, ଗଲାବେଳେ କେତେ ଯାଇଥିଲେ, ବର୍ତ୍ତମାନ ଯଦି ଦେଖିବା କେତେ ଜଣ ଅଛନ୍ତି?
ସେମାନେ ଯାହା କୁହନ୍ତି ଯେ ପ୍ରାୟ ପାଖାପାଖି 200 ପରିବାର ସେମାନେ ଯାଇଥିଲେ 1890 ମସିହାରେ, ସେମାନେ ଯାହା କୁହନ୍ତି। କିନ୍ତୁ କିଛି ଲୋକ କୁହନ୍ତି ଯେ ଆମର ମାଇଗ୍ରେସନ 2 ଥର ହେଇଛି, ଆମ ଜେଜେବାପା, ଜେଜେବାପାଙ୍କ ଜେଜେବାପା। କିଛି ଲୋକ କହନ୍ତି ଯେ ଆମେ 1805 ମସିହାରେ ବି ଆସିଥିଲୁ ବୋଲି, କିଛି ଲୋକ କହନ୍ତି ଆମେ 1890ରେ ଆସିଥିଲୁ ବୋଲି। କିନ୍ତୁ ଐତିହାସିକ ମାନେ ମତ ଦିଅନ୍ତି ଯେ 1890ରୁ 1900 ମସିହା ଭିତରେ ଗୋଟେ ମାଇଗ୍ରେସନ ହେଇଥିଲା ରସଲକୁଣ୍ଡାରୁ।
ରସଲକୁଣ୍ଡା ସାର୍ କଣ?
ହଁ, ରସଲକୁଣ୍ଡା ଆପଣ କହିବେ କୋଉଟା? ଭଞ୍ଜନଗରର ପୂର୍ବ ନାଁ ଥିଲା ରସଲକୁଣ୍ଡା, ଯେତେବେଳେ ବ୍ରିଟିଶ ଅମଳ ସମୟରେ, ଭଞ୍ଜନଗର ପରବର୍ତ୍ତୀ ସମୟରେ ହେଇଛି। ସେମାନଙ୍କୁ ଯେତେବେଳେ ମୁଁ ପଚାରୁଛି, ମାନେ ମୁଁ ଯେତେବେଳେ ଜାଣୁଛି ଯେ ସେମାନଙ୍କୁ ଯେତେବେଳେ ଯାଇକି ମୁଁ ପଚାରିଲି ଯେ ତମମାନେ ସବୁ କୋଉ ଜାଗାର, ମାନେ କୋଉଠୁ ଆସିଛ?
ଭଞ୍ଜନଗରରୁ ଯାଇଛନ୍ତି?
ସେମାନେ ଭଞ୍ଜନଗରରୁ ଯାଇଛନ୍ତି। ଗଞ୍ଜାମର ଗୋଟେ ଜାଗା କହିଲେ ସେମାନେ, ଗାଲିରି ବୋଲି ଗୋଟେ ଜାଗା ଅଛି, ସେଇଠୁ ଯାଇଛନ୍ତି। ବାବନ୍ଧ ଗୋଟେ ଜାଗା ଅଛି, ସେଇଠୁ ଯାଇଛନ୍ତି।
ସବୁ ତାହେଲେ ଗଞ୍ଜାମରୁ ଯାଇଛନ୍ତି?
ହଁ, ପ୍ରାୟ ମାନେ ଆପଣ ଯଦି କହିବେ ଅଧିକାଂଶ ଲୋକ ଗଞ୍ଜାମରୁ, ବାକି କିଛି ଲୋକ ଫୁଲବାଣୀରୁ ଯାଇଛନ୍ତି, ମାନେ କନ୍ଧମାଳ ଜିଲ୍ଲାରୁ ଯାଇଛନ୍ତି, କିଛି ଲୋକ ମୟୂରଭଞ୍ଜରୁ ବି ଯାଇଛନ୍ତି। କିନ୍ତୁ ସେମାନେ ଗୋଟେ ବିକ୍ଷିପ୍ତ ହେଇକି ଅଛନ୍ତି ବିଭିନ୍ନ ଜାଗାରେ। କିଏ ଏମିତି କାହାଣୀ ଅଛି, କିଏ ତାଙ୍କ ସ୍ତ୍ରୀକୁ ଛାଡ଼ିକି କିଏ ଯାଇଛି, କିଏ ତା ପୁଅକୁ ପିଲାଙ୍କୁ ଛାଡ଼ିକି ପଳେଇଛି। ବହୁତ ଗୁଡ଼ିଏ କାହାଣୀ ସେମିତି ଅଛି।
ଯୋଉମାନେ ଛାଡ଼ିକି ଯାଇଥିଲେ ପୁଣି ତାଙ୍କୁ ନେଇକି ଯାଇଛନ୍ତି?
ସେମାନେ ଆଉ କେବେ ଫେରି ନାହାନ୍ତି ଯୋଉମାନେ ଯାଇଥିଲେ। ତାଙ୍କ ଭିତରୁ ଅଳ୍ପ ଜଣେ ଦି ଜଣ ଫେରିକି ଆସିଛନ୍ତି। ଯେତେବେଳେ ଫେରିକି ଆସିଛନ୍ତି, ଭାଇ ତା ଭାଇକୁ ଚିହ୍ନୁନି, ବାପା ତା ପୁଅକୁ ଚିହ୍ନୁନି, ସ୍ତ୍ରୀ ତା ସ୍ୱାମୀକୁ ଚିହ୍ନୁନି।
କାହିଁକି ସାର୍ ଏମିତି?
କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯାଇଥିଲେ, ପ୍ରାୟ ପାଖାପାଖି 8-10 ବର୍ଷ ପରେ ପୁଣି ଫେରିଛନ୍ତି। କେମିତି? କାରଣ ଯିଏ ଯାଉଥିଲା ଥରେ, ସେ ଆସିବା ତା ପାଇଁ ଡିଫିକଲ୍ଟ ହଉଥିଲା, କିଛି ସୁବିଧା ନଥିଲା। କାରଣ ଆପଣଙ୍କ ନାଁ ଯଦି ମାନେ ରେଜିଷ୍ଟର୍ଡ ହେଇଗଲା ଯେ ଆପଣ ଏଇ ମାନେ ମାଲେସିଆ ଗଲେ, ଆଉ ତ ସେମାନେ ସେଇଠି କାର୍ଯ୍ୟରେ ନିୟୋଜିତ ହଉଥିଲେ। ସେମାନଙ୍କ ପାଇଁ କୌଣସି ଚାରା ନଥିଲା। ତାଙ୍କୁ ବାହାରକୁ ବି ଛାଡ଼ିବାକୁ ଦିଆଯାଉନଥିଲା, ସେମାନେ ଫେରି ପାରୁନଥିଲେ। ବହୁତ ଗୁଡ଼ିଏ ମୁଁ ଯାହା ଶୁଣିଲି, ସେମାନେ ଯାହା କହିଲେ ମତେ, ତାପରେ ସେମାନେ ପୁଣି ମନ ଦୁଃଖ ହେଇଛି, ପୁଣି ସେ କିଏ ମାଲେସିଆ ଫେରି ଯାଇଛନ୍ତି, କିଏ ସେଇଠି ରହିଯାଇଛନ୍ତି, କିଏ ଅଲଗା ଅଲଗା କୁଆଡ଼େ ହେଇଛନ୍ତି। ତାର କୌଣସି ମାନେ ଆମେ ଯଦି କହିବା, ତାର କୌଣସି ଇତିହାସ ସମ୍ପର୍କିତ ତଥ୍ୟ ଆମ ପାଖରେ ନାହିଁ। ଆମେ ଯାହା ଶୁଣିଲୁ, ଆମେ ସେଇ କଥାଟା, ମୁଁ ଯାହା ଶୁଣିଥିଲି ସେଇ କଥାଟି ଆପଣଙ୍କ ସାମ୍ନାରେ କହୁଛି।
ସେ କଣ ଦାଦନ ଖଟିବାକୁ ଯାଇଥିଲେ? କାମ କଣ କରୁଥିଲେ?
ରବର ବଗିଚା, ରବର ବଗିଚାରେ କାମ କରିବା, ରେଳ ଲାଇନ ବିଛେଇବାରେ କାମ କରିବା। ନୂଆ ନୂଆ ରେଳ ଲାଇନ, ରେଳ ପ୍ରକଳ୍ପ ସେତେବେଳେ ହଉଥିଲା ମାଲେସିଆରେ, ସେଇ ପ୍ରକଳ୍ପରେ କାମ କରିବା। ବିଶେଷ ଭାବେ ରବର ବଗିଚା, ଗୋଟେ ଇଷ୍ଟେଟ୍, ରବର ଇଷ୍ଟେଟ୍, ଯେମିତି ଆପଣ ଗୋଟେ ଇଷ୍ଟେଟକୁ କହିପାରନ୍ତି ଚା ବଗିଚାର ଇଷ୍ଟେଟ୍, ହଁ, ଚା ବଗିଚା ଇଷ୍ଟେଟ୍ ଯେମିତି ଗୋଟେ, ସେମିତି ରବର ବଗିଚାର ଇଷ୍ଟେଟ୍, ଯୋଉଠିକି ବ୍ରିଟିଶର୍ସ ମାନେ ସେ ରବର ବଗିଚାକୁ ଚଲାଉଥିଲେ। ହଁ, ସେଇ ରବର ବଗିଚାରେ ସେମାନେ କାମ କରିବାକୁ ଯାଉଥିଲେ। ଆଜି ବି ସେ ରବର ବଗିଚା ବଞ୍ଚିଛି।
ଏବେ ବି କଣ?
ଏବେ ବି ସେଇ ରବର ବଗିଚା ଇଷ୍ଟେଟ୍ ଅଛି, ରବର ଉତ୍ପାଦନ ହଉଛି। ଆମ ଓଡ଼ିଆ ଲୋକମାନେ ରବର ବଗିଚା ଇଷ୍ଟେଟର ମାଲିକ ବି ଅଛନ୍ତି ସେଠି।
ସମୟ ପରିବର୍ତ୍ତନ ହବା ସହିତ ସବୁ କିଛି
ସବୁ କିଛି ପରିବର୍ତ୍ତନ ହେଇଯାଇଛି। ତ ମତେ ଯେତେବେଳେ ବହୁତ ମୁଁ ସେ ଭାବିଲି କି ଏଇଟା ଗୋଟେ ସୁନ୍ଦର କନସେପ୍ଟ। ଆମେ ଯେତେବେଳେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି କଥା କହୁଛେ, ଆମେ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛେ, ଆମେ ଯେତେବେଳେ ଓଡ଼ିଆ ସ୍ୱାଭିମାନର କଥା କହୁଛେ, ପ୍ରକୃତ ସ୍ୱାଭିମାନ ସେ ମାଲେସିଆରେ ଅଛି। ପ୍ରକୃତ ଅସ୍ମିତା ମତେ ସେଇଠି ଦେଖିବାକୁ ମିଳିଲା, ଯୋଉଟାକି ଭାଷା, ସାହିତ୍ୟ, ସଂସ୍କୃତି ସବୁ କିଛି ଆଜି ପର୍ଯ୍ୟନ୍ତ ସେମାନେ ବଜାୟ ରଖିଛନ୍ତି। ସେଥିପାଇଁ ମୋ ମନରେ ତା ପୂର୍ବରୁ ମୁଁ ରିସର୍ଚ୍ଚ କଲି, ସେମାନଙ୍କ ସହିତ କଥାବାର୍ତ୍ତା ହେଲି, ସେମାନଙ୍କ ବିଷୟରେ ଜାଣିବାକୁ ଇଚ୍ଛା କଲି, କ'ଣ କ'ଣ ହେଇପାରିବ, କ'ଣ କ'ଣ ଆପଣ କରୁଛନ୍ତି। ରିସର୍ଚ୍ଚ କଲା ପରେ, କନସେପ୍ଟକୁ ରିସର୍ଚ୍ଚ କଲା ପରେ ମୁଁ ଗଲି ଡକୁମେଣ୍ଟାରୀ ଫିଲ୍ମ ପ୍ରସ୍ତୁତ କରି ଯେ ମୁଁ ଯେତେବେଳେ ସେ ଜାଗାରେ ପାଦ ଦେଲି।
ଆପଣଙ୍କୁ ଓଡ଼ିଆ ଜାଗାକୁ ଗଲା ପରିକା ଫିଲ୍ ହେଇଥିବ।
ନିହାତି। ମୁଁ କ୍ୱାଲାଲମ୍ପୁରରୁ ପ୍ରାୟ ଆମେ 110 120 କିଲୋମିଟର ଆମେ ଜର୍ଣ୍ଣି କଲୁ। ମୋ ସହିତ ଓଡ଼ିଆ ମାଲେସିଆ ଆସୋସିଏସନର ସମସ୍ତେ ଥିଲେ, ସେ ସତ୍ୟ ଭାଇ ହୁଅନ୍ତୁ, ସେ ଦୀପକ ମନ୍ତ୍ରୀ ହୁଅନ୍ତୁ, ହଁ, ସେ ସମସ୍ତେ, ମାନେ ଅକ୍ଷୟ ଭାଇ ହୁଅନ୍ତୁ, ସମସ୍ତେ ମୋ ସହିତ, ସେ ବସନ୍ତ ଭାଇ ହୁଅନ୍ତୁ, ତ ସେମାନେ ହିଁ ମୋତେ ସାହାଯ୍ୟ କଲେ ତାଙ୍କ ପାଖରେ ପହଞ୍ଚେଇବା ପାଇଁ। ମୁଁ ତ ଭାବିବି କି ଯେ ସେମାନଙ୍କ ବିନା ଏଇ ଡକୁମେଣ୍ଟାରୀ ଫିଲ୍ମ ପ୍ରସ୍ତୁତ କରିବାଟା ବହୁତ କଷ୍ଟସାଧ୍ୟ ଥିଲା। ଆଉ ଜଣେ ବି ଏଇ ଡକୁମେଣ୍ଟାରୀ ଫିଲ୍ମ କରିବା ପଛରେ ଆଉ ଜଣଙ୍କର ବି ବହୁତ ବଡ଼ ହାତ ଅଛି, ଆଉ ସେ ହେଉଛନ୍ତି, ମୁଁ ତାଙ୍କୁ ବହୁତ ମାନେ, ଆଉ ସେ ହେଉଛନ୍ତି ୟୁଏସ୍ରେ ରହୁଥିବା ଅରୁନ୍ଧତୀ ଦାସ।
ତ ସିଏ ବି ମତେ ହେଲ୍ପ କଲେ। ତ ଯେତେବେଳେ ଏତେ ଲୋକ, ଯେତେବେଳେ ଆପଣ କୁହନ୍ତି, ମାନେ ଆମେ ଯେତେବେଳେ କହୁ ଯେ ଆପଣ ଯେତେବେଳେ ଗୋଟେ କିଛି ଗୋଟେ ଭଲ କାମ କରିବା ପାଇଁ ଉଦ୍ଦେଶ୍ୟରେ ଯିବେ, ସେତେବେଳେ ଆପଣଙ୍କୁ ସମସ୍ତେ ସାହାଯ୍ୟ କରିବେ, ସବୁ ୟୁନିଭର୍ସ ଆପଣଙ୍କୁ ସାହାଯ୍ୟ କରିବ, ୟୁନିଭର୍ସ ଲାଗି ପଡିବ ସେ ଜିନିଷଟାକୁ କରିବା ପାଇଁ। ଯୋଉଟା କି ଗୋଟେ ଫିଲ୍ମର ଡାଇଲଗ ଆମର ଅଛି, I think Om ଶାନ୍ତି ଓମରେ ଆପଣ ସେ ଡାଇଲଗଟା ଲାଗିଥିବେ, "पूरी कायनात इकट्ठा हो जाता है", ଯୋଉ ଡାଇଲଗ ଅଛି। ଏକ୍ଜାକ୍ଟଲି ମୁଁ ଭାବିଲି ଯେ ଓଡ଼ିଶା ପାଇଁ ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ଗୋଟେ କର୍ତ୍ତବ୍ୟ ରହିଛି। ଆମେ ଓଡ଼ିଆ ଓଡ଼ିଆ ବୋଲି କହୁଛେ, କିନ୍ତୁ କିଛି କିଛି ଜାଗାରେ ଆମର ବି ବହୁତ ଗୁଡ଼େ କର୍ତ୍ତବ୍ୟ ରହିଛି। ମୁଁ ଭାବିଲି ଯେ ଏହି ଡକୁମେଣ୍ଟାରୀଟା ବିରାଟ ବଡ଼, ଯଦି ଗୋଟେ କହିବା ସମୁଦ୍ରର ବାଲି ଭିତରେ ଯଦି ଗୋଟେ କଣିକାର କାମ ମୁଁ କଲି ଆମ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ, ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା। ଆଣ୍ଡ ମତେ ବହୁତ ମୁଁ ପ୍ରାଉଡ ଫିଲ୍ କରୁଛି, ଯାହା ହଉ ମୁଁ ଏମିତିଆ ଗୋଟେ ଡକୁମେଣ୍ଟାରୀ ଫିଲ୍ମଟେ ତିଆରି କରିପାରିଛି।
ସାର୍, ଆପଣ ମାଲେସିଆ ଯାଇକି ଏଇ ଫିଲ୍ମଟି କରିଛନ୍ତି। ମାନେ ବିଶ୍ୱର ଯଦି କଥା କହିବା, ବିଶ୍ୱର ଅନେକ ଜାଗାରେ ମଧ୍ୟ ଆମ ଓଡ଼ିଆ ମାନେ ଅଛନ୍ତି। କେବେ ପ୍ଲାନ୍ କରିଛନ୍ତି, ଏଇ ଜିନିଷଟା କରିସାରିଲା ପରେ ଇନ୍ସପାୟାର୍ଡ ହେଇଥିବେ ଯେ ନାଇଁ, ଆଉ ଗୋଟେ ଜାଗାକୁ ମୁଁ ଯିବି, ସେଠି ମଧ୍ୟ ଓଡ଼ିଆଙ୍କୁ ଖୋଜିବି, ତାଙ୍କ ଉପରେ ମଧ୍ୟ କରିବି, ସେମାନେ କାହିଁକି ଆସିଛନ୍ତି ଏଠିକୁ, ଏମିତି କିଛି ପ୍ଲାନ୍ କରିଛନ୍ତି?
ବହୁତ ଇଚ୍ଛା ଅଛି। ଯେମିତିକି ଆମେ ଯଦି କହିବା, ମିଆଁମାରରେ ବହୁତ ଲୋକ ଅଛନ୍ତି ଆମ ଓଡ଼ିଆ ଲୋକ। ବର୍ମା ଯୋଉଟାକୁ ଆମେ କହୁଥିଲେ ଆଗରୁ ଯେ ମିଆଁମାର, ସେଠି ବହୁତ ଓଡ଼ିଆ ଲୋକ ଅଛନ୍ତି। ଅନେକ ଜାଗାରେ ଓଡ଼ିଆ ଲୋକ ଅଛନ୍ତି ଯୋଉମାନେ କି ପିଢ଼ି ପରେ ପିଢ଼ି ରହି ଆସିଛନ୍ତି। କିନ୍ତୁ ଗୋଟିଏ କଥା, ମୁଁ ସେମାନଙ୍କ ବିଷୟରେ ତ ଅଳ୍ପ ଜାଣିଛି, ମୁଁ ବିଶେଷ ଭାବେ ଜାଣିନି। ମୁଁ ସେଗୁଡ଼ାକ ରିସର୍ଚ୍ଚ ବି କରୁଛି ଯେ କୋଉ ଜାଗାରେ ଆମ ଓଡ଼ିଶାର ପଦଚିହ୍ନ ରହିଛି, କୋଉ ଜାଗାରେ ଆମ ଓଡ଼ିଶାର କାହାଣୀ ରହିଛି, କୋଉ ଜାଗାରେ ଆମର ଓଡ଼ିଆତ୍ୱ ରହିଛି। ତା ଉପରେ ମୁଁ ଆଗକୁ ନିହାତି ଏଇ ଡକୁମେଣ୍ଟାରୀ ଫିଲ୍ମ କରିବା ଜାରି ରଖିବି।
ମାଲେସିଆରେ ଯେଉଁମାନେ ରହୁଛନ୍ତି, ସେମାନେ ଯେମିତି ଓଡ଼ିଶାରେ ଆମର ଥାଏ ଯେ ପଖାଳ ଖାଇବା, ଯେମିତିକି ଥାଏ ନା, ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଆମେ କହିପାରିବା, ପଖାଳ ହଉ, ଶାଗ ଭଜା ହଉ, ବଡ଼ି ଚୁରା ହଉ, ଶୁଖୁଆ ପୋଡ଼ା, ଏଇସବୁ ଜିନିଷ ସେଠି ବି ଜାରି ରହିଛି। ଏସବୁ ଜିନିଷ ସେମାନେ ବି ଖାଉଛନ୍ତି?
ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆପଣ ପଚାରିଲେ, ବହୁତ ବଢ଼ିଆ କଥା। ଓଡ଼ିଆ କହିଲେ ଆମର ପଖାଳକୁ ହିଁ ବୁଝାଏ। ହଁ, ଓଡ଼ିଆର ଗୋଟେ ସମ୍ପୂର୍ଣ୍ଣ ଓଡ଼ିଆର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମେ ଯେତେବେଳେ ମାଲେସିଆ, ମୁଁ ଯେତେବେଳେ ଗଲି ସେ ଡକୁମେଣ୍ଟାରୀ ଫିଲ୍ମ କରିବା ପାଇଁ, ସେତେବେଳେ ମୁଁ ଯାଇକି କୁଆଲାଲମ୍ପୁରରେ ପହଞ୍ଚିଲି। କୁଆଲାଲମ୍ପୁରରେ ସେଠି ଜଣେ ମନ୍ଥର ହାର୍ସୁ ନାୟକ ବୋଲି ଜଣେ ଅଛନ୍ତି, ଯିଏକି ସେଇ ତାଙ୍କ ଜେଜେବାପାଙ୍କ ଜେଜେବାପା ଯେତେବେଳେ ସେଠି ଥିଲେ, ସେ ତାଙ୍କର ନାତି। ହଁ, ମନ୍ଥର ହାର୍ସୁ ଯୋଉ ସେଇ ପିଢ଼ିଟା, ସେଇ ପିଢ଼ିର ଜଣଙ୍କ ଘରେ ସେ କୁଆଲାଲମ୍ପୁରରେ ରୁହନ୍ତି। ହଁ, ତାଙ୍କ ଗାଁ କିନ୍ତୁ ହଉଛି ପେଡାସ। ଯେମିତିକି ପେଡାସ, ବାହାଉ ଆଉ କେପିସ୍, ସେଇ ତିନିଟା ଜାଗା ଅଛି। ଆଉ କିଛି ଜାଗା ବି ଅଛି ଯୋଉଠିକି ଆମ ଓଡ଼ିଆ ଲୋକମାନେ ରହୁଛନ୍ତି। ହଁ, ଯୋଉଠିକି ତାଙ୍କ ପୂର୍ବ ପିଢ଼ି ସେଇ ଜାଗାରେ ଯାଇଥିଲେ, ରବର ବଗିଚାରେ କାମ କରୁଥିଲେ, ରହିଛନ୍ତି। କିନ୍ତୁ ଇଏ ଏବେ କୁଆଲାଲମ୍ପୁର ପଳେଇ ଆସିଛନ୍ତି, ସିଫ୍ଟ କରି ଯାଇଛନ୍ତି, ଭଲ ଜାଗାରେ ଅଛନ୍ତି, ଚାକିରି କରୁଛନ୍ତି। ତ ସିଏ ମୋତେ ତାଙ୍କ ଘରକୁ ଡାକିଲେ, ଇନଭାଇଟ୍ କଲେ। ତ ମୁଁ ଆଉ ମୋ କ୍ୟାମେରାମ୍ୟାନ୍ ଯିଏ ଲିପୁରାଜ, ଆମେ ମିଶିକି ଯାଇଥିଲୁ। ତ ଯେତେବେଳେ ଗଲୁ, ଆମକୁ ଲାଗିଲାନି ଯେ ଆମେ କୋଉ ବାହାର କଣ୍ଟ୍ରିର ଜଣେ ବାହାର ଲୋକ ଆମକୁ କିଏ ଡାକିଛନ୍ତି। ତାଙ୍କ ଘର ଆଗରେ ଲେଖା ହେଇଛି ଓଡ଼ିଆ ଘର ବୋଲି। ତାଙ୍କ ଘରର ସେଇ କବାଟରେ ଲେଖା ହେଇଛି ଓଡ଼ିଆ ଘର। ଭିତରକୁ ପ୍ରବେଶ କଲୁ, କଲା ବେଳକୁ ତାଙ୍କ ୱାଇଫ ଯିଏ, ସିଏ ଆମ ପାଇଁ ଯୋଉ କହନ୍ତିନି ନଅ ତିଅଣ ଛଅ ଭଜା, ଆମ ପାଇଁ ତିଆରି କରିକି ରଖିଛନ୍ତି।
କଣ ସାର୍ ଦେଇଥିଲେ ଆପଣଙ୍କୁ?
ପଖାଳ ଭାତ ଦେଇଥିଲେ, ଆଳୁ ଭର୍ତ୍ତା ଦେଇଥିଲେ, ହଁ, ଶାଗ ଭଜା ଦେଇଥିଲେ, ବଡ଼ିଚୁରା ଦେଇଥିଲେ, ବିଭିନ୍ନ ପ୍ରକାର ତରକାରୀ କରିକି ଦେଇଥିଲେ, ମାଛ ତରକାରୀ କରିକି ଦେଇଥିଲେ, ମାଛ ଭଜା ଦେଇଥିଲେ। ମାନେ ଯୋଉ ପିଓର ଓଡ଼ିଆ ଖାଦ୍ୟର ବାସ୍ନା ଆମେ ସେଇଠି ପାଇଲୁ। କାରଣ ଆମେ ଯେତେବେଳେ ପହଞ୍ଚିଲୁ, ଆମେ କେବଳ ସେଇଠି ଜାଣିନଥିଲୁ ଯେ କୋଉ ହୋଟେଲରେ ଖାଇବୁ, କ'ଣ କରିବୁ। ବଟ୍ ଯେତେବେଳେ ସେ ଆମକୁ ଇନଭାଇଟ୍ କଲେ ତାଙ୍କ ଘରକୁ, ତାଙ୍କ ଘରେ ଯାଇକି ଲଞ୍ଚ କଲୁ। ପ୍ରକୃତରେ ମାନେ ଯୋଉ ଓଡ଼ିଆ ମହକଟା ଆମେ ପ୍ରଥମେ ସେଇଠି ପାଇଗଲୁ। ତା ପରଦିନ ସିଏ ଆମକୁ ବୁଲିବାକୁ ନେଲେ ସେଇ ଜାଗା ଗୁଡ଼ିକ, ଯୋଉଗୁଡ଼ିକ ସୁଟିଂ କରିବାର ଦରକାର ଥିଲା, ଆବଶ୍ୟକତା ଥିଲା। ଆମେ ସେ ଜାଗାକୁ ଗଲୁ। ପ୍ରତ୍ୟେକ ଜେଜେବାପା ତା ନାତିକୁ, ପ୍ରତ୍ୟେକ ବାପା ତା ପୁଅକୁ କହିଛି, "ମୋ କଥା ଶୁଣିଲେ ତୁ ରାଜା।" ମୋ ଡକୁମେଣ୍ଟାରୀ ଫିଲ୍ମରେ ଗୋଟେ ଗାଡ଼ି ଅଛି, ସେ ଗାଡ଼ି ପଛରେ ଲେଖା ହେଇଛି, "ମୋ କଥା ଶୁଣିଲେ ତୁ ରାଜା।" ଓଡ଼ିଆ ଲେଖି ପାରୁନାହାନ୍ତି, କିନ୍ତୁ ଓଡ଼ିଆରେ ଇଂଲିଶ ଲେଖିବା ଯୋଉ ଇଂଲିଶ ଲେଖିଛନ୍ତି, ଇଂଲିଶରେ ଲେଖିଛନ୍ତି ଓଡ଼ିଆ କଥାଟି, ଇଂଲିଶରେ ଲେଖିଛନ୍ତି ସେଇ ଓଡ଼ିଆ କଥାଟି, ମୋ କଥା KATHA ଶୁଣିଲେ SUNILE LE।
ମୋ କଥା ଶୁଣିଲେ ତୁ ରାଜା, TURAJA। It's interesting. କ'ଣ ମୋ କଥା ଶୁଣିଲେ ତୁ ରାଜା? ବାପାରେ, ଆମେ ଆମ ମାତୃଭୂମି ଛାଡ଼ିକି ଆସିଲେ, ଆମ ଓଡ଼ିଶା ଛାଡ଼ିକି ଆସିଲେ, ଆମ ରାଇଜ ଛାଡ଼ିକି ଆସିଲେ, ଆମ ଦେଶ ଛାଡ଼ିକି ଆସିଲେ। ଗୋଟିଏ କଥା ମନେ ରଖିଥିବୁ, ସବୁ ଭୁଲିଯିବୁ କିନ୍ତୁ ଏ ମାତୃଭାଷା ଭୁଲିବୁନି। ମୋ ଓଡ଼ିଆ ମାତୃଭାଷା ଭୁଲିବୁନି, ମୋ ଓଡ଼ିଆକୁ ଭୁଲିବୁନି, ମୋ ଓଡ଼ିଆ ସଂସ୍କୃତିକୁ ଭୁଲିବୁନି, ମୋ ପରମ୍ପରାକୁ ଭୁଲିବୁନି। ପ୍ରତ୍ୟେକ ବାପାର କଥା ପ୍ରତ୍ୟେକ ଛୁଆ ମାନିଛି ଆଜି ପର୍ଯ୍ୟନ୍ତ, ପ୍ରତ୍ୟେକ ଜେଜେର କଥା ତା ନାତି ମାନିଛି ଆଜି ପର୍ଯ୍ୟନ୍ତ। ସେଥିପାଇଁ ପ୍ରକୃତ ଓଡ଼ିଆ ଅସ୍ମିତା ଯଦି ମୁଁ କହିବି, ମୁଁ ତ ଅନ୍ୟ ଦେଶ କେବେ ବୁଲିନି, ମୁଁ ଯଦି କହିବି ଯେ ପ୍ରକୃତ ଓଡ଼ିଆ ଅସ୍ମିତା ସେହି ଜାଗାରେ ରହିଛି। ଆଜି ବି ଆପଣ ଯେତେବେଳେ ସେ ଜାଗାକୁ ଯିବେ, ଅନେକ ଗୁଡ଼ିଏ ଜାଗାର ନାଁ ଗୁଡ଼ା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ଜାଗାର ନାଁ ଅଛି କନକ କନକ। ବଟ୍ ମୁଁ ପଚାରିଲି, କ'ଣ ଏ ଜାଗାର ନାଁ କନକ କନକ? ନା ନାଇଁ, କନକ କନକ ଅଛି ତର ତର। ଆରେ ଆମେ ଯେମିତି କହୁ, ଆରେ କିଏ ଏତେ କନକନ ହଉଛୁ, ଆରେ କାହିଁ ଏତେ କନକନ ହଉଛୁ, ତ ସେମିତି କନକ କନକ ଲେଖା ହେଇଛି। ଗୋଟେ ଗୋଟେ ଜାଗା ଡାଙ୍ଗି ଡାଙ୍ଗି ବୋଲି ସେମାନେ ଗୋଟେ ଗୋଟେ ଜାଗାରେ ନାଁ ଲେଖା ହେଇଛି, ଡାଙ୍ଗି ଅର୍ଥ ପତଳା। ଅନେକ ଗୁଡ଼ିଏ ନାଁ ଓଡ଼ିଆ ଭାଷା ସହିତ ଦେଶ ଇନ୍ ଲେଖା ହେଇଛି। ଦେଶ ହେଉଛି ଆମ ଭାଷା, ଦେଶ ଇନ୍। ଗୋଟେ ହୋଟେଲର ନାଁ ଦେଶ ଇନ୍। ମୁଁ ପଚାରିଲି ଏଇଟା କ'ଣ? ନା ଦେଶ ଇନ୍ ହେଉଛି, ଦେଶ ହେଉଛି ଆମ ରାଜ୍ୟକୁ ଦେଶ କୁହାଯାଉଛି। ମାନେ ଓଡ଼ିଆ ଭାଷାର ଯୋଉ ହୋର୍ଡିଂସ୍ ଗୁଡ଼ାକ ବା ଛୋଟ ଛୋଟ ଇଏ ଗୁଡ଼ାକ, ବୋର୍ଡ ଗୁଡ଼ାକ ଲାଗିଛି ବିଭିନ୍ନ ଜାଗାରେ। ଆଶ୍ଚର୍ଯ୍ୟ ଲାଗିବ ଆପଣ ଯୋଉ ଓଡ଼ିଆ ନାଁ ଗୁଡ଼ାକ ସବୁ ଏଇଠି ଅଛି। ଭାଷା, ଓଡ଼ିଆ ଭାଷା, ଲିଖିତ ଭାଷା ଅବଶ୍ୟ ସେମାନେ ଜାଣିନାହାନ୍ତି, କିନ୍ତୁ ଓଡ଼ିଆ ଭାଷାଟା ବଞ୍ଚିଛି, ଓଡ଼ିଆ କଥାଟା ବଞ୍ଚିଛି, ଓଡ଼ିଆ ସଂସ୍କୃତି ବଞ୍ଚିଛି, ଓଡ଼ିଆ ପରମ୍ପରା ବଞ୍ଚିଛି। ମାର ମାନେ ତାଙ୍କର ଯେଉଁମାନେ ବୟସ ଅଧିକ ହେଇଗଲାଣି, ସେମାନେ ଆଜି ବି ଯଦି ତାଙ୍କ ପିଲାମାନଙ୍କର ବା ତାଙ୍କ ପିଲାମାନଙ୍କର ପିଲାମାନଙ୍କର ନାତିର ଯଦି ପେଟ କାଟେ, ସେମାନେ ଆଜି ବି ଓଡ଼ିଆ ଗୀତ, ଓଡ଼ିଆ ଯେଉଁ ମଥୁରା, କେମିତି କୃଷ୍ଣ ଗଲେ ମଥୁରା, କେମିତି ବୃନ୍ଦାବନ ଗଲେ, ସେଇ ଯେଉଁ କଥା, ସେ ଯେଉଁ ଗୀତ ମାଧ୍ୟମରେ ସେମାନେ ତାଙ୍କ ପିଲାଙ୍କୁ ଶୁଣାନ୍ତି। କାହିଁକି ନା ଆରେ ଏଇ କଥାଟା ଶୁଣିଲେ ତୋ ପେଟ ଭଲ ହେଇଯିବ, ତୋର ଦେହ ଭଲ ହେଇଯିବ, ତୋ ଜ୍ୱର ଭଲ ହେଇଯିବ। ବିଶ୍ୱାସ ରହିଛି ଭଗବାନଙ୍କ ଉପରେ, ଆସ୍ଥା ରହିଛି ଜଗନ୍ନାଥଙ୍କ ଉପରେ। ତାଙ୍କ ଭିତରୁ କେତେ ଜଣ ପ୍ରତ୍ୟେକ ବର୍ଷ, ତାଙ୍କ ଭିତରୁ ଜଣେ ଅଛନ୍ତି, ସେ ପ୍ରତ୍ୟେକ ବର୍ଷ ପ୍ରାୟ ପାଖାପାଖି 12 ଥର ଆସିଲେଣି ପୁରୀ, ରଥଯାତ୍ରା ଦେଖି ସେ ପଳାଉଛନ୍ତି। ଆସୁଛନ୍ତି ରଥଯାତ୍ରାକୁ, ରଥଯାତ୍ରା ଦେଖିକି, ରଥଯାତ୍ରା ରଥ ଟାଣିକି ପୁଣି ତା ପରଦିନ ପଳାଉଛନ୍ତି। ତାଙ୍କୁ ଆମେ ଜାଣିନୁ ସେ ଆସୁଛନ୍ତି, 12 ଥର ସେ ଆସିଲେ। ତ ସେମାନେ ସେଇ ଭାଷା, ସାହିତ୍ୟ, ସଂସ୍କୃତିକୁ ସେଠି ବଞ୍ଚେଇକି ରଖାହେଇଛି। ଆଉ ଯେତେବେଳେ ମୁଁ ଯେତେବେଳେ ପଚାରିଲି ଯେ ଆପଣ କ'ଣ ଚାହାନ୍ତି, ଏଇ ଭାଷା, ସାହିତ୍ୟ, ସଂସ୍କୃତି କେମିତି ଆପଣ ପରପିଢ଼ିକୁ କ'ଣ ଦଉଛନ୍ତି? ନା ପରପିଢ଼ିକୁ ପାଇଁ ଆମେ ବହୁତ ଚିନ୍ତିତ ଯେ ଭାଷାଟା କେମିତି ନ ମରୁ, ଏ ଭାଷା କେମିତି ଲୁପ୍ତ ନ ହେଉ। ମୁଁ କହିଲି, ତାହେଲେ କ'ଣ କରୁଛନ୍ତି? ନା ଆମକୁ ଦୁଇଟା ଜିନିଷ ନିହାତି ଦରକାର। ନା କ'ଣ ଦରକାର? ନା ଓଡ଼ିଆ ଶିକ୍ଷକ ଜଣେ ଦରକାର, ଯିଏ ଆମକୁ ଓଡ଼ିଆ ପାଠ ପଢ଼େଇବେ, ଆଉ ଜଣେ ଓଡ଼ିଆ ପୂଜକ ଦରକାର, ଯିଏ ଆମର କର୍ମକାଣ୍ଡ କରିବେ। ଆଜି ବି ସେମାନେ ଯେତେବେଳେ କିଏ ମୃତ୍ୟୁବରଣ କରୁଛନ୍ତି ପରିବାରରେ, ତ ସେମାନେ ଯେମିତି ଦଶାହ କର୍ମ ହୁଏ, ଯେମିତି 11 ହୁଏ, ସେଇଭଳିଆ କର୍ମ ସେମାନେ ସମ୍ପାଦନ କରନ୍ତି। କୌଣସି କାରଣ ସେମାନେ ଆମର ଓଡ଼ିଆ। ସେଥିପାଇଁ ମୋ ଡକୁମେଣ୍ଟାରୀ ଫିଲ୍ମର ନାଁ ମୁଁ ଦେଲି, ତାର ଟାଇଟଲ ଦେଲି, ମୁଁ ମଳୟ ଦେଶର ସ୍ୱାଭିମାନୀ ଓଡ଼ିଆ। ମଳୟ ଦେଶର ସ୍ୱାଭିମାନୀ ଓଡ଼ିଆ। ମୁଁ ମଳୟ ଦେଶରେ ରହୁଛି, କିନ୍ତୁ ମୁଁ ହେଉଛି ସେଇ ସ୍ୱାଭିମାନୀ ଓଡ଼ିଆ, ଯିଏକି ଭାଷାକୁ ବଞ୍ଚେଇଛି, ସାହିତ୍ୟକୁ ବଞ୍ଚେଇଛି, ସଂସ୍କୃତିକୁ ବଞ୍ଚେଇଛି, ଆଉ ଏଇ ଓଡ଼ିଆତ୍ୱକୁ ବଞ୍ଚେଇଛି।
ସାର୍, ଯେତେବେଳେ ଆପଣ ମାଲେସିଆ ଯାଇଥିଲେ, ସେମାନଙ୍କୁ ଦେଖିଥିଲେ, କ'ଣ ଲାଗିଥିଲା? ସେମାନେ ପ୍ରପର ଓଡ଼ିଶାରୁ ଯାଇଥିବା ଓଡ଼ିଆ ନା ମାଲେସିଆନ ଛୁଙ୍କ ରହିଛି?
କୌଣସି ଆପଣ ଯେତେବେଳେ ଜଣେ ଓଡ଼ିଆ ଆପଣଙ୍କ ସାମ୍ନାରେ କହିବ, ଆପଣ ତାକୁ କ'ଣ ଭାବିବେ?
ନିହାତି ଭାବରେ ସେ ଓଡ଼ିଆ।
ଓଡ଼ିଆ। ଆପଣ ବିଲିଭ କରିବେନି, ବିଶ୍ୱାସ କରିବେନି, ଓଡ଼ିଆ ପୁଅମାନେ ତାମିଲ ଝିଅଙ୍କୁ ବାହା ହେଇଛନ୍ତି, ଓଡ଼ିଆ ଝିଅମାନେ ମାଲେସିଆନ ପୁଅମାନଙ୍କୁ ବାହା ହେଇଛନ୍ତି, ମାଲେସିଆର ପୁଅମାନଙ୍କୁ ବାହା ହେଇଛନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି, ଯୋଉ ଝିଅଟି ବୋହୂ ହେଇକି ଆସିଛି ତାମିଲ ଘରରୁ, ଯୋଉ ଝିଅଟି ବୋହୂ ହେଇକି ଆସିଛି ଓଡ଼ିଆ ଘରକୁ, ସେ ଓଡ଼ିଆ କହୁଛି।
ଯୋଉ ଝିଅଟି ମାଲେସିଆ ଘରକୁ ଯାଇଛି ବୋହୂ ହେଇକି, ଓଡ଼ିଆ ଝିଅଟି ଯୋଉ ମାଲେସିଆ ଘରକୁ ଯାଇଛି ବୋହୂ ହେଇକି, ସିଏ ତାକୁ ଓଡ଼ିଆ ଶିଖେଇଛି। ମାଲେସିଆନ ବି ଓଡ଼ିଆ କହୁଛନ୍ତି, ତାମିଲ ଲୋକ ବି ଓଡ଼ିଆ କହୁଛନ୍ତି, ଆଉ ସେମାନେ ତ ହିଁ ଓଡ଼ିଆ କହୁଛନ୍ତି। ସେମାନେ ଯେତେବେଳେ ସେଇ ଜାଗାରେ ସେ ତାମିଲ ଲୋକଙ୍କୁ ବି ସେମାନେ ଓଡ଼ିଆ କହିବା ପାଇଁ କହିଛନ୍ତି, ଆପଣ ଏଇ ଜାଗାକୁ ଆସିଛନ୍ତି, ଆପଣ ବି ଓଡ଼ିଆ କହିବେ।
ସେମାନେ ବି ଶିଖୁଛନ୍ତି।
ସେମାନେ ବି ଓଡ଼ିଆ କହୁଛନ୍ତି। ମାନେ ସେଠି ଭାଷାର କୌଣସି ମାନେ ଏଇ ଭାଷାରେ ମୁଁ କହିବି, ସେଇ ଭାଷାରେ କହିବି, ଓଡ଼ିଆ କହୁଛନ୍ତି ସେମାନେ। ତାମିଲ ଲୋକଟି ବି ଓଡ଼ିଆ କହୁଛି, ମାଲେସିଆନ ଲୋକଟା ବି ଓଡ଼ିଆ କହୁଛି। ତାଠୁ ଆଉ ବଡ଼ ଖୁସିର କଥା କ'ଣ? ଆମ ଭାଷା ବଞ୍ଚିଛି, ତାଠୁ ଆଉ ବଡ଼ ଖୁସିର କଥା କ'ଣ?
ସାର୍, ଯେମିତି ଆମର ଓଡ଼ିଶାରେ ଅଛି 12 ବ୍ରତ 13 ପର୍ବ, ମାଣବସା ଗୁରୁବାର ଇଏ ଗୋଟେ ବଡ଼ ପର୍ବ, ତା ଛଡ଼ା ରଜ, ତା ଛଡ଼ା ଆମର ଯଦି କହିବା ଶାମ୍ବ ଦଶମୀ, ଏଇ ସବୁ ପୂଜା ଏବେ ବି ଓଡ଼ିଶାରେ ଯେମିତି ଚାଲିଛି, ମାଲେସିଆରେ ରହିଥିବା ଓଡ଼ିଆମାନେ ଏସବୁକୁ ପାଳନ କରୁଛନ୍ତି?
କିଛି କିଛି ପୂଜା ବୋଧ ହୁଏ ଲୁପ୍ତ ହେଇ ଆସିଲାଣି, କିନ୍ତୁ ଅନେକ ଗୁଡ଼ିଏ ପୂଜା ସେମାନେ ଏବେ ବି ପାଳନ କରୁଛନ୍ତି। ଫଗୁ ଦଶମୀ ପାଳନ କରୁଛନ୍ତି। ଦୀପାବଳିରେ ବଡ଼ ବଡ଼ୁଆକୁ ଯେଉଁ ଆମେ ଡାକୁ, ଆମ ପୂର୍ବପୁରୁଷକୁ ଯେଉଁ ଡାକୁ, ସେମାନେ ପାଳନ କରୁଛନ୍ତି। ଆକାଶ ଗଙ୍ଗା ସେମାନେ ଆଜି ବି ସେଇ ଦୀପାବଳିରେ ସେମାନେ ତାଙ୍କର ପୂର୍ବପୁରୁଷଙ୍କୁ ଇଏ ଡାକିଥାନ୍ତି। ଆଉ ବିଭିନ୍ନ ପର୍ବପର୍ବାଣୀରେ ତାଙ୍କର ପିଠା ଗୁଡ଼ାକ ବି ଆମ ସହିତ, ମାନେ କାକରା ହଉ, ଆରିସା ହଉ, ତାପରେ ଆମର ଛୁଞ୍ଚିପତ୍ର ପିଠା ହଉ ବା ଆମର ଇଏ ଯେକୌଣସି ପିଠା ହଉ, ସେଇ ପିଠାକୁ ସେମାନେ ଏବେ ବି କରୁଛନ୍ତି। ଆଉ ପିଠା ଯେଉଁଟାକି ଗଇଁଠା ବୋଲି କହୁଛେ ଆମେ, ସେଇଗୁଡ଼ାକ ବି ସେମାନେ ପ୍ରିପେୟାର କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ହଁ, ଚକୁଳି ପିଠା କରୁଛନ୍ତି। ତ ସବୁ କିଛି ଓଡ଼ିଶା ହିଁ, ଓଡ଼ିଶାର କଥା ହିଁ ରହିଛି ସେଇ ପେଡାସ, ବାହାଓ ଆଉ କେପିସରେ, ମାଲେସିଆର ସେଇ ଜାଗା ଗୁଡ଼ିକରେ।
ଯେମିତି ଓଡ଼ିଶାରେ ଆମର ହୁଏ ପୂଜା କଥା ଯେମିତି କହିଲେ ସେ କରୁଛନ୍ତି, ତାକୁ ଛାଡ଼ିକି ଯଦି ଆମେ କହିବା ଓଡ଼ିଶାରେ ସମସ୍ତେ ଘରର ଯିଏ ବଡ଼ ଅଛନ୍ତି, ପ୍ୟାରେଣ୍ଟସ୍ ଯିଏ ଅଛନ୍ତି, ବାପା, ମା, ନନା, ବୋଉ ଏମିତି ସବୁ ଡାକନ୍ତି। ତ ସେଠି ସେଇ ଯୋଉ ଛୁଆମାନେ ହଉଛନ୍ତି, ତ ସେମାନେ ତାଙ୍କ ବାପା ମାଙ୍କୁ କ'ଣ ଡାକନ୍ତି?
ପ୍ରକୃତ କଥା ହେଲା, ମୁଁ କହୁଛି, ସେମାନେ ତାଙ୍କ ବାପାଙ୍କୁ ବା ବୋଲି ଡାକନ୍ତି, ମାକୁ ମା ବୋଲି ବା ବୋଉ ବୋଲି ସମ୍ବୋଧନ କରନ୍ତି। ଆଉ ଏମିତି କହନ୍ତି, "ବାଲୋ, ଏଠିକି ଆଇଲୁ।" କାହିଁକି ନା ସିଏ ଯୋଉ ଓଡ଼ିଆଟି କହୁଛନ୍ତି, ସିଏ 1890 1900 ମସିହାର ଓଡ଼ିଆ କହୁଛନ୍ତି। ଓଡ଼ିଶାର ଲୋକଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ବି ନାହିଁ ବା ସେମାନେ ଜାଣିନାହାନ୍ତି ବା ସେଇ ଯୋଉ କଲଚର ଏକ୍ସଚେଞ୍ଜ ବି ହେଇନି ଏପର୍ଯ୍ୟନ୍ତ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ନନା ଏବେ ବି ସେଠି ସେମାନେ କହୁଛନ୍ତି, ଭାଇକୁ ନନା କହୁଛନ୍ତି, ହଁ, ପୂଜାରୀ ନନା ବି କହୁଛନ୍ତି, ହଁ, ପିଇସିକୁ ଅପା ବୋଲି ଡାକୁଛନ୍ତି, ନାନୀ ବୋଲି ଡାକୁଛନ୍ତି, ବାପାକୁ ବା ବୋଲି ଡାକୁଛନ୍ତି, ମାକୁ ମା ବୋଲି ଡାକୁଛନ୍ତି, ବୋଉ ବୋଲି ଡାକୁଛନ୍ତି। ତ ସେଇ ଡକା ଦଦେଇ, କକେଇ, ଦାଦା, ଖୁଡ଼ି ଏସବୁ ସେମାନେ ଏବେ ବି ଡାକୁଛନ୍ତି।
ଏବେ ବି ଯଦି କହିବା ବେଶଭୂଷା କଥା, କେମିତି କ'ଣ ସେମାନଙ୍କର ରହୁଛି, କ'ଣ ପିନ୍ଧନ୍ତି? ଶାଢ଼ୀ, ଲୁଗା, ଧୋତି ଏସବୁ ରହିଛି?
ଶାଢ଼ୀ ପିନ୍ଧନ୍ତି। ବିଭିନ୍ନ ପୂଜା ପର୍ବପର୍ବାଣୀରେ ଧୋତି ପିନ୍ଧନ୍ତି, ଶାଢ଼ୀ ପିନ୍ଧନ୍ତି। ପୁରୁଷମାନେ ଧୋତି, ଗାମୁଛା, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। ହଁ, ପୂଜା ପର୍ବପର୍ବାଣୀ ପାଳନ କରନ୍ତି। କହିଲି ଯେ ପ୍ରତ୍ୟେକ ଓଡ଼ିଆ ଘରେ ଯାହା ବି ଆମେ ଯେମିତି ପାଳୁଛୁ, ସେମିତି ସେମାନେ ସେଇ ଜିନିଷ ଗୁଡ଼ିକ, ସେଇ ପର୍ବପର୍ବାଣୀ ଗୁଡ଼ିକ ସେମାନେ ପାଳନ କରନ୍ତି।
ଆଉ ଯେମିତି ସାର୍, ଗୃହିଣୀମାନେ ଏଇଠି ଗାଧେଇ ସାରିବା ପରେ ଠାକୁର ପୂଜା କରନ୍ତି, ତାପରେ କିଛି ଖାଇବା ଖାଆନ୍ତି, ତ ଏଇ ପରମ୍ପରା ଏବେ ବି ସେଠି ଜାରି ରହିଛି?
ନିହାତି, କାରଣ ମୁଁ ଯେତେବେଳେ ସେମାନଙ୍କ ସହିତ ମିଶିଲି, ମୁଁ ତ ତାଙ୍କ ସହିତ 2 ଦିନ ରହିଛି, ତ ସେମାନଙ୍କ ସହିତ ଯେତେବେଳେ ମୁଁ ଦେଖିଲି, ସେମାନଙ୍କର ସେଇ ପରମ୍ପରାକୁ ସେମାନେ ଭୁଲି ନାହାନ୍ତି। ଘରର ବୋହୂ, ଘରର ବଡ଼ ଲୋକ ଯିଏ ବି ହୁଅନ୍ତୁ, ସେମାନେ ସକାଳୁ ଉଠି ଗାଧେଇକି ଚଉରାରେ ପାଣି ଦିଅନ୍ତି, ତୁଳସୀ ଗଛରେ ପାଣି ଦିଅନ୍ତି, ତୁଳସୀ ଚଉରାରେ ପାଣି ଦିଅନ୍ତି, ପୂଜା କରନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ହୁଳହୁଳି ବି ପକାନ୍ତି। ଆଜି ବି ତାଙ୍କର ବିବାହ ବ୍ରତ ପର୍ବପର୍ବାଣୀରେ ସେମାନେ ହୁଳହୁଳି ପକାନ୍ତି।
ବିବାହ ବ୍ରତ ଯେମିତି ଆମର ଓଡ଼ିଶାରେ ହୁଏ, ଠିକ ସେମିତି ହୁଏ?
ଠିକ୍ ସେଇଭଳିଆ ହୁଏ। ବର୍ତ୍ତମାନ କିଛି ମାତ୍ରାରେ ଚେଞ୍ଜ ହେଲାଣି, କାରଣ ସେଠି ଦେଖନ୍ତୁ, ସେଠି ତାମିଲ କଲଚର ବି ରହିଛି। ତେଣୁ ପାଇଁ ମୁଁ ସେଥିପାଇଁ ସେମାନେ ସେଇ କଥା କହୁଛନ୍ତି ଯେ ଆମକୁ ଯଦି ଜଣେ ଯଦି ଓଡ଼ିଆ ପୂଜକ ଆମ ପାଖରେ ରୁହନ୍ତେ, ତାହେଲେ ଆମେ ଅନେକ ଗୁଡ଼ିଏ ପର୍ବପର୍ବାଣୀ ଆହୁରି ଭଲ ଭାବେ ସେ ଆମ ବାହାଘର ପୂଜା, ବାହାଘର ବ୍ରତ ଏଗୁଡ଼ାକ ସବୁ ପାଳନ ହେଇପାରନ୍ତା। ଆମେ ଆମର ଯଦି ପୂଜକ ରୁହନ୍ତି ଆମ ପାଖରେ। ତଥାପି ସେମାନେ ଚେଷ୍ଟା କରନ୍ତି ଯେ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ହଁ, ରିଚୁଆଲ୍ସ ଯେଉଁ ରହିଛି, ସେଗୁଡ଼ାକ କିଭଳି ଭାବେ ବଜାୟ ରହିବ। ସବୁଠୁ ମୁଁ ସେଥିପାଇଁ କହେ କି ଯେ ସେମାନେ ହେଉଛନ୍ତି ପ୍ରକୃତରେ ସ୍ୱାଭିମାନୀ ଓଡ଼ିଆ।
ଯେମିତି ଓଡ଼ିଶାରେ ଓଡ଼ିଆ ଲୋକଙ୍କର କାହାର ମୃତ୍ୟୁ ହୁଏ, ସେତେବେଳେ ଆମେ ସମସ୍ତ କର୍ମ କରିବା ସହିତ 11 ଦିନ ପାଳିଥାନ୍ତି। ଠିକ୍ ସେମିତି ମାଲେସିଆରେ ରହୁଥିବା ଓଡ଼ିଆମାନେ ଏସବୁ ଜିନିଷ ଏବେ ବି କରୁଛନ୍ତି?
ନିହାତି କରୁଛନ୍ତି, ନିହାତି କରୁଛନ୍ତି। କାହିଁକି ନା ମୁଁ ଆପଣଙ୍କୁ ଆଉ ଥରେ ପୁଣି ଥରେ କହିବା ପାଇଁ ଚାହୁଁଛି ଯେ ସେମାନେ ଦେଖନ୍ତୁ, ଗୋଟେ ଭାଷା ଯେତେବେଳେ ଆଜି ପର୍ଯ୍ୟନ୍ତ ସେମାନେ ଭୁଲି ନାହାନ୍ତି, ପର୍ବପର୍ବାଣୀ କେମିତି ଭୁଲିବେ? ରିଚୁଆଲ୍ସ କେମିତି ଭୁଲିବେ? ସଂସ୍କୃତି କେମିତି ଭୁଲିବେ? ଆଜି ବି ସେମାନେ ଦଶାହ ପାଳନ କରନ୍ତି, ଏକାଦଶାହ ପାଳନ କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ସମସ୍ତେ ଏକଜୁଟ ହୁଅନ୍ତି।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଓଡ଼ିଆମାନଙ୍କର ପରମ୍ପରା ସଂସ୍କୃତି ଯଦି କଥା କହିବା, କିଛି ଗୋଟେ ପର୍ବ ହଉ କିମ୍ବା କାହାର ଜନ୍ମଦିନ ହଉ, କାହାର ଗୋଟେ ବିବାହ ହଉ, କିଛି ବି ଗୋଟେ ବଡ଼ କାମ ହବା ପୂର୍ବରୁ ବଡ଼ ଲୋକଙ୍କ ପାଦ ଛୁଇଁଥାନ୍ତି ସମସ୍ତେ, ଛୋଟମାନେ ଯେଉଁମାନେ ଥାନ୍ତି। ତ ସେମିତି ଏବେ ବି ସେଠି ପାଦ ଛୁଇଁବା ପରମ୍ପରା ରହିଛି? ମୁଣ୍ଡିଆ ମାରିବା, ମୁଣ୍ଡ ନୁଆଇକି ମୁଣ୍ଡିଆ ମାରିବା, ସେମିତି କିଛି ଅଛି?
ତାର ଗୋଟେ ବଢ଼ିଆ ମାନେ ଭଲ କଥାଟି ଆପଣ ପଚାରିଲେ। ସେଇ କଥା ଉପରେ ଗୋଟେ ଭଲ କଥାଟି ଆପଣଙ୍କୁ କହୁଛି। ଏଇ 2 ମାସ ତଳେ ମାଲେସିଆରୁ ଆସିଥିଲେ ମନ୍ଥର ହର୍ଷୁ ନାୟକ, ଯାହାଙ୍କ ଜେଜେବାପାଙ୍କ ଜେଜେବାପାଙ୍କ ଅମଳରୁ ଯିଏକି ସେଠି ରହିଯାଇଛନ୍ତି। ତାଙ୍କ ପିଢ଼ିର ତାଙ୍କର ସେଇ ଦାୟାଦ ମନ୍ଥର ହର୍ଷୁ ନାୟକ ଜଣେ ସେ ଆସିଥିଲେ। ସେ ଯେତେବେଳେ ଟ୍ରେନରୁ ଆସି ଓହ୍ଲେଇଲେ ଷ୍ଟେସନରେ, ପୁରା ପରିବାରଟା, ତାଙ୍କର ଦୁଇଟି ପୁଅ, ଜଣଙ୍କ ନାଁ ତ୍ରିଶାନ ଦୀପୁ ଆଉ ଜଣଙ୍କ ନାଁ ସାନୁ, ଆଉ ତାଙ୍କ ମିସେସ୍ ଆଉ ମନ୍ଥର ଭାଇ, ସମସ୍ତେ ଯେତେବେଳେ ଟ୍ରେନରୁ ଓହ୍ଲେଇଲେ ଷ୍ଟେସନରେ, ଭୁବନେଶ୍ୱର ଷ୍ଟେସନରେ, ସେ କାରଣ କାଲକାଟା ଯାଇ ଆସିଥିଲେ। କାଲକାଟାରୁ ଯେହେତୁ ତାଙ୍କର ହାୱଡ଼ାରୁ, ମାନେ କାଲକାଟାରୁ କିଛି ଫ୍ଲାଇଟ୍ ନଥିଲା, ତ ସେଥିପାଇଁ ତାଙ୍କ ପାଇଁ ଟ୍ରେନରେ ମୁଁ ଟିକେଟ୍ସ କରିଦେଇଥିଲି। ତ ସେ ଟ୍ରେନରେ ଆସିଲେ। ତ ଆସିକି ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇଛନ୍ତି, ସମସ୍ତେ ଆସିକି ଗୋଟିଏ ମୁଣ୍ଡିଆ ମାରିଲେ। ସେ ଷ୍ଟେସନରେ ଓହ୍ଲେଇ ଓହ୍ଲଉ, ଟ୍ରେନରୁ ଓହ୍ଲଉ ଓହ୍ଲଉ ମୁଣ୍ଡିଆଟେ ମାରିଲେ ସମସ୍ତେ ଏକାଠି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, "ମନ୍ଥର ଭାଇ, କ'ଣ?" ସେ କହିଲେ, "ମୁଁ ସମସ୍ତଙ୍କୁ କହିଥିଲି ଏଇଟା ହେଉଛି ତୋର ସେଇ ମାଟି। ମୋ ପୁଅମାନଙ୍କୁ କହିଲି ତମମାନଙ୍କର ମାଟି ଏଇଟା। ମୋ ୱାଇଫକୁ କହିଲି ଏଇଟା ହେଉଛି ମୋ ମାଟି। ଭାଗ୍ୟରେ ଅଛି ବୋଲି ଆମେ ଆଜି ଆସିଛୁ ଏଇ ମାଟିକୁ। ଏ ମାଟିକୁ ମୁଁ ମଥା ମାନେ ମଥାକୁ ତଳେ ଲଗେଇକି, ମାଟିରେ ତଳେ ଲଗେଇକି ମୁଁ ପ୍ରଣାମ ଜଣେଇଲି। ମୋ ମାଆକୁ ପ୍ରଣାମ ଜଣେଇଲି। ମୋ ମାଆକୁ ମୁଁ ଆଜି ପ୍ରଣାମ ଜଣେଇଲି। ମୋ ମାଆକୁ ଆଜି ମୁଁ ପାଇଲି।"
ସାର୍, ଏତେ ପରିଶ୍ରମର ଯେଉଁ ଫିଲ୍ମଟି କରିଛନ୍ତି ଆପଣ, ଆମେ ଜାଣିବାକୁ ଚାହିଁବୁ ଫିଲ୍ମଟି କୋଉଠି ରିଲିଜ୍ ହବ?
ଯେହେତୁ ଏଇଟା ଗୋଟେ ଡକୁମେଣ୍ଟାରୀ ଫିଲ୍ମ, ତେଣୁ ପାଇଁ ମୁଁ ଚାହିଁବି କି ବିଭିନ୍ନ କଲେଜେସରେ ମୁଁ ଆର ସ୍କ୍ରିନିଂ କରେଇବି। ଆମର ଯେଉଁମାନେ ଆମର ଯେଉଁ ନେକ୍ସଟ ଜେନେରେସନ୍ ଏ ଫିଲ୍ମ ବିଷୟରେ ଜାଣୁ, ବର୍ତ୍ତମାନର ଜେନେରେସନ୍ ସମସ୍ତେ ଏହି ଫିଲ୍ମଟା ବିଷୟରେ ଜାଣନ୍ତୁ, ଏଇ ଫିଲ୍ମ ମାଧ୍ୟମରେ ସେଇ ବିଷୟରେ ଜାଣନ୍ତୁ ଯେ କି ମାଲେସିଆରେ ଯେଉଁ ଓଡ଼ିଆ ଲୋକ ଅଛନ୍ତି ସେମାନଙ୍କ ବିଷୟରେ ଜାଣନ୍ତୁ, ସେମାନେ କିଭଳି ଭାବେ ଆମ ଓଡ଼ିଆ ଭାଷାଟାକୁ ବଞ୍ଚେଇଛନ୍ତି। ପ୍ରତ୍ୟେକ ଓଡ଼ିଆ ପାଖରେ, ଏଇ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ବା ବିଦେଶରେ ରହୁଥିବା ଓଡ଼ିଆଙ୍କ ପାଖରେ ଏଇ ଫିଲ୍ମଟି ପହଞ୍ଚୁ ମୁଁ ଚାହୁଁଛି। କିନ୍ତୁ ଯେଉଁମାନେ ମୋତେ ଚାହିଁବେ, ମୋତେ ଯୋଗାଯୋଗ କରିକି ଫିଲ୍ମର ସ୍ପେଶାଲ ସ୍କ୍ରିନିଂ କରିବା ପାଇଁ ଚାହିଁବେ, ମୁଁ ତାଙ୍କୁ ନିହାତି ମାନେ ସୁବିଧାରେ ତାଙ୍କର ସ୍କ୍ରିନିଂ କରେଇ ଦେଇପାରିବି। ତ ଏଇ ଫିଲ୍ମଟି ନିହାତି ଭବିଷ୍ୟତରେ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ପହଞ୍ଚିବ।
ମାଲେସିଆ ଓଡ଼ିଆବାସୀ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କୁ ଏ ଫିଲ୍ମ ଦେଖିବା ପାଇଁ ବା ଅପେକ୍ଷା କେତେ କରି ରଖିଛନ୍ତି ସେମାନେ ଯେ କେତେ ଜଲ୍ଦି ଫିଲ୍ମଟି ଆସିବ, ଆମ ଉପରେ ହେଇଛି, ସେମାନେ କେତେ ଏକ୍ସାଇଟମେଣ୍ଟ?
ଏବେ ଯାହା ଜଣାପଡ଼ୁଛି, ଏପ୍ରିଲ 11 ତାରିଖ ଦିନ ଗୋଟେ ସ୍ପେଶାଲ ସ୍କ୍ରିନିଂ ରଖାଯାଉଛି ମାଲେସିଆରେ, ଯେଉଁଥିରେ କି ସେଇ ଓଡ଼ିଆ ମା କମ୍ୟୁନିଟିର ଅନେକ ଗୁଡ଼ିଏ ଲୋକ ସେଥିରେ ସାମିଲ ହେବେ। ଆଣ୍ଡ ସେଠି ଯେଉଁମାନେ ରହୁଛନ୍ତି, ଓଡ଼ିଆ ମାଲେସିଆ ଆସୋସିଏସନ୍, ଯିଏକି ବର୍ତ୍ତମାନ ଏବେ 8-10 ବର୍ଷ ହେଲା ରହିଛନ୍ତି, ବହୁ ଓଡ଼ିଶାରୁ ଯାଇକି ବିଭିନ୍ନ ପ୍ରାନ୍ତରୁ ଯାଇକି ନିଜ କର୍ମସଂସ୍ଥାନରେ କାମ କରୁଛନ୍ତି, IT ସେକ୍ଟରରେ ହଉ ବା ବିଭିନ୍ନ ସେକ୍ଟରରେ କାମ କରୁଛନ୍ତି। ତ ସମସ୍ତେ ମିଶିକି ଗୋଟେ ଏଇ ଫିଲ୍ମର ସ୍କ୍ରିନିଂ କରାଇବେ ଆସନ୍ତା ଏପ୍ରିଲ 11 ତାରିଖ ଦିନ ତ ସେଇଠି ସେ ଫିଲ୍ମଟା ସ୍କ୍ରିନିଂ ହେବ। ଆଉ ସୌଭାଗ୍ୟବଶତଃ ମାନେ ସେମାନେ, ମାନେ ମୁଁ ବି ମଧ୍ୟ ସେଇ ଫିଲ୍ମର ସ୍କ୍ରିନିଂରେ, ଆମର ଯେଉଁ ଏଇ ଫିଲ୍ମଟି ବନାଯାଇଛି, ସେ ଫିଲ୍ମର ସ୍କ୍ରିନିଂରେ ସାମିଲ ହେବାକୁ ବି ଯାଉଛି।
Thank you sir, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କଥା କହିଥିବାରୁ। ମାଲେସିଆରେ ଓଡ଼ିଶାରୁ ଯାଇଥିବା ଓଡ଼ିଆମାନେ ରହିଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ ବହୁତ ବହୁତ ଧନ୍ୟବାଦ ଏତେ କଷ୍ଟ କରିଥିବାରୁ। ଆପଣଙ୍କ ଫିଲ୍ମ ବି ବହୁତ ଭଲ ହଉ। ଧନ୍ୟବାଦ ସାର୍।